ଅବହେଳିତ ଆଦିବାସୀ ଗାଁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଉଦାଲଖୋଲ, ଯେଉଁଠି ଜୀବନ ଜିଇବା ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ନା ଗାଁକୁ ଅଛି ରାସ୍ତା, ନା ପାନୀୟ ଜଳର ସୁବିଧା, ନା ମୋବାଇଲ ଯୋଗାଯୋଗର ସୁବିଧା। ଶିକ୍ଷା କି ସ୍ୱାସ୍ଥ୍ୟ ଅବସ୍ଥା କଥା ନ କହିଲେ ଭଲ। ଇଏ ଏମିତି ଏକ ଗାଁ ଯେଉଁଠି ନା ବ୍ଲକ ପ୍ରଶାସନ ପହଞ୍ଚିଛି ନା ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଛି। ମୋବାଇଲରେ କଥା ହେବା ପାଇଁ ହେଲେ ଲୋକଙ୍କୁ ଗଛ ଉପରେ ଚଢ଼ିବାକୁ ପଡ଼େ। ବାହାରେ ରହୁଥିବା ପିଲାଛୁଆ ସମ୍ପର୍କୀୟଙ୍କ ସହିତ ମୋବାଇଲରେ କଥା ହେବା ପାଇଁ ଲୋକଙ୍କୁ ଗଛରେ ଚଢ଼ିବା ପାଇଁ ପଡ଼ିଥାଏ, ନହେଲେ ଟାୱାର ପାଏ ନାହିଁ। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ହସ୍ପିଟାଲକୁ ଯାଆନ୍ତି ରୋଗୀ। ଗାଁ ସମସ୍ୟା ବିଷୟରେ ଆମେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡିଓ କିନ୍ତୁ କହିଛନ୍ତି, ଉଦାଲଖୋଲ ଗାଁର ସମସ୍ୟାକୁ ନେଇ ଗାଁ ଲୋକେ କି ସରପଞ୍ଚ ଅବଗତ କରିନାହାନ୍ତି। ନ୍ୟୁଜ୍ 7 ମାଧ୍ୟମରେ ଆମ ଦୃଷ୍ଟି ଆକର୍ଷଣ ହୋଇଥିବାରୁ ତୁରନ୍ତ ଲୋକଙ୍କର ମୌଳିକ ସୁବିଧା ସହିତ ମୋବାଇଲ ନେଟୱାର୍କ କିଭଳି ଯୋଗାଇ ଦିଆଯାଇପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
କୁଆଁକେ ପାଣି ଆନବାର୍ କାଜେ ଯିସୁଁ ଆଉ ଟାୱାର୍ ଫାୱାର୍ ନି। ଆମ୍ବୁଲାନ୍ସକେ ଡାକସୁଁ ହେଲେ ବି ଆମ୍ବୁଲାନ୍ସ ବାଲା ଜଲ୍ଦି ନି ଆସେ ଆଉ 5 କିଲୋମିଟର ଖଟରେ ବୋହିକି ପେସେଣ୍ଟକେ ନେଇକି ଯିସୁଁ।
ଟାୱାର୍ ବି ନି ଆସେ ବୋଲେ ଗଛ ଉପରକେ ଚଢ଼ସୁଁ ଆଉ ଫୋନ୍ କରସୁଁ। ମୁଁ ଜଲ୍ଦି ଦୁକେ ସୁବିଧା କର କହିକିରା କହେମୁ। ଖରା ଶୀତ ସବୁବେଲେ ପିଇସୁଁ କୁଆଁର ପାଏନ୍ ଥି। ମାନେ ବର୍ଷା ବେଲେ ନି ଯାଆନ୍ତି ସ୍କୁଲ, ଖୁବ୍ ବର୍ଷା ହେଲେ। ରାସ୍ତାଘାଟ ହେଲେ ଭଲ୍ ନିନ।
ଆଜ୍ଞା, ଆମେ ଯେନ୍ତା ପଶୁ ଚଲୁଛୁ ନାଇଁ, ସେ ଗଭର୍ଣ୍ଣମେଣ୍ଟ ବୁଝି ଆଉ ନି ପାରବା। ସେ ଯେନ୍ଟା ସବୁ ସେ ଟାୱାର ଫାୱାର ନିନ, ସେ ଚାଉଳ ଦେଲେ ବି, ଫୋନ୍ କଲେ ବି ଟାୱାର ନି ମିଲବା। ମେଡ଼ିକାଲ ଗଲେ ମେଡ଼ିକାଲ ଫୋନ୍ କଲେ ବି ସେ ମେଡ଼ିକାଲ ଟାୱାର ନି ମିଲବା। ସେ ଗଛ କାଁ କାମ କରୁଛୁ ଆମେ କି ଆଉ ଇଟା କେନ୍ତା? ଯଦି ଆମ ଜିଲ୍ଲା ପରିଷଦ ଗଭର୍ଣ୍ଣମେଣ୍ଟ ଠିକ୍ ନାଇଁ, ଆଉ ହାତ ଭଲ୍ ନିନ, ଆଉ ମେଡ଼ିକାଲ ଗଲେ ବି ନିନ, ସୁଆଁ ପାଣି ଏନ୍ତା ଲାଗିଛି ନାଇଁ। ସ୍କୁଲ ମାନେ 6 କିଲୋମିଟର ସ୍କୁଲ ଯାଉଛନ୍ ଛୁଆ ଗାଁ। ବଡ଼ ଛୁଆ ହେଲେ ତ ମାନେ ଯାଇପାରବା ସାଇକେଲ ଥି, ଛୋଟ ଛୁଆ ତ କେନେ ଯିବା?
ଆପଣ ଯେହେତୁ ପ୍ରମୋଦ ନ୍ୟୁଜ୍ 7 ମାଧ୍ୟମରେ ଆମ କାନକୁ ଆସିଲା, ମୁଁ ଏବେ ଆମର ଯେଉଁ BSNL authority ବା ଆମର ନେଟୱାର୍କ ଅଥରିଟି ସହିତ ମୁଁ କଥା ଲାଗିବି, ଯେମିତି ସେ ଗାଁକୁ ନେଟୱାର୍କ ଫେସିଲିଟି ହେବ। ତା ସହିତ ରୋଡ଼ ମୁଁ ନିଜେ ଫିଜିକାଲି ଯାଇ ଦେଖିବି, ରୋଡ଼, ପିଇବା ପାଣି ଆଉ ଲୋକମାନଙ୍କ ମୌଳିକ ସୁବିଧା ଯାହା ସବୁ ଅଛି, ତୁରନ୍ତ ତାଙ୍କର ସମାଧାନ ହେବା ପାଇଁ ମୁଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆଲୋଚନା କରି ତୁରନ୍ତ ଫଇସଲା କରିବା ପାଇଁ ପଦକ୍ଷେପ ନିଆଯିବ।
ଆଲୋକ ଜେନା ରହୁଛନ୍ତି ସୁନ୍ଦରଗଡ଼ରୁ ସହଯୋଗୀ। ଆଲୋକ, ଆମେ ଅବସ୍ଥା ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀମାନେ କହିବା କଥା କି ଏ ବାବଦରେ କେବେ କୌଣସି ଅଭିଯୋଗ ତାଙ୍କ ପର୍ଯ୍ୟନ୍ତ ଆସିନାହିଁ। ଅଭିଯୋଗ କରିବା ପାଇଁ ହେଲେ ବି ଲୋକମାନଙ୍କୁ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ସେ ବାବଦରେ ବି କୌଣସି ସୁବିଧା ଲୋକଙ୍କ ପାଖରେ ନାହିଁ। କିନ୍ତୁ ପ୍ରଶାସନିକ ଅଧିକାରୀମାନେ କ'ଣ ନିଜର ଚାମ୍ବର ଛାଡ଼ିକିରି ଗ୍ରାଉଣ୍ଡକୁ ଓହ୍ଲେଇବେ ନାହିଁ? ଯଦି ଗ୍ରାଉଣ୍ଡ ଜିରୋକୁ ଆସନ୍ତେ ତାହେଲେ ହୁଏତ ଦେଖିପାରନ୍ତେ ଲୋକଙ୍କର ଅବସ୍ଥା କ'ଣ ଅଛି।
ଦେଖନ୍ତୁ, ନିଶ୍ଚିତ ଯେତେବେଳେ ସରକାର କହୁଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିବେ, ସେତେବେଳେ ଅଧିକାରୀମାନେ କରୁଛନ୍ତି କ'ଣ? ଯେ ବ୍ଲକ ଅଧିକାରୀ କଥା କୁହନ୍ତୁ ଏବଂ ଯେଉଁ ଜିଲ୍ଲାରେ ଯେଉଁମାନେ ଅଧିକାରୀମାନେ ବସିଛନ୍ତି, ଜିଲ୍ଲା ସ୍ତରୀୟ ଅଧିକାରୀମାନେ, ସେମାନେ କରୁଛନ୍ତି କ'ଣ? ସରକାର କହୁଛନ୍ତି ଗାଁ ଲୋକଙ୍କ ପାଖରେ ସରକାର ପହଞ୍ଚିବ, ତ ତାହେଲେ ଏମାନେ ଯେଉଁ ଅଧିକାରୀମାନେ କାହିଁକି ଲୋକଙ୍କ ପାଖରେ ଯାଉନାହାନ୍ତି? ଆଉ ସବୁଠାରୁ ବଡ଼ କଥା ରହୁଛି ଯେଉଁ ସ୍ଥାନୀୟ ସେଠି ଯେଉଁ ରହିଛନ୍ତି ଲୋକ ପ୍ରତିନିଧି ରହିଛନ୍ତି, ସରପଞ୍ଚ କଥା କୁହନ୍ତୁ, ୱାର୍ଡ଼ ମେମ୍ବର କଥା କୁହନ୍ତୁ, ଯେଉଁ ରହିଛି ଚେୟାରମ୍ୟାନ୍, ଯେଉଁ ରହିଛି ବ୍ଲକ ଚେୟାରମ୍ୟାନ୍ କଥା, ସେମାନେ କାହିଁକି ତ ଜଣେଇ ନାହାନ୍ତି, ବ୍ଲକ ବିଡ଼ିଓଙ୍କୁ ଜଣେଇ ନାହାନ୍ତି, ଜିଲ୍ଲା ପ୍ରଶାସନକୁ ଜଣେଇ ନାହାନ୍ତି? ସେଟା ସବୁଠାରୁ ବଡ଼ କଥା। ଆପଣ ଦେଖୁଥିବେ ଯେଉଁଭଳି ଦୃଶ୍ୟ ଆପଣ ଦେଖୁଥିବେ ଯେ ଲୋକମାନେ କିଭଳି ଭାବରେ ତାଙ୍କର ଯେଉଁ ମୌଳିକ ସୁବିଧା ସେଥିରୁ ବଞ୍ଚିତ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ କିଭଳି ଭାବରେ ସେମାନେ ଗଛରେ ଚଳୁଛନ୍ତି ଏବଂ ସେଥିରେ ମୋବାଇଲରେ କଥା ହେଉଛନ୍ତି। ତାଙ୍କର ଯେଉଁ ବାହାରେ ଯେଉଁ ଲୋକ ପିଲାମାନେ ରହୁଛନ୍ତି, ତାଙ୍କର ପାଠ ପଢ଼ୁଛନ୍ତି, ଯେଉଁମାନେ ବାହାରେ ତାଙ୍କ ପରିବାର ଲୋକ ରହୁଛନ୍ତି, ତାଙ୍କ ସହିତ କଥା ହେବାକୁ ହେଲେ ସେମାନେ ଗଛରେ ଚଢ଼ୁଛନ୍ତି ଏବଂ ଗଛରେ ଚଢ଼ିକି ଫୋନରେ କଥା ହେବେ, ରାତି ହଉ କିମ୍ବା ଦିନ ହଉ। ତ ଆମେ ଦେଖିଥିଲୁ ଯେଉଁଭଳି ଚିତ୍ର ଦେଖିଥିଲୁ, ଆପଣ ବି ଦେଖୁଥିବେ ଯେଉଁଭଳି ଭାବରେ ଲୋକମାନେ ଗଛରେ ଚଢ଼ୁଛନ୍ତି। ତ କେଉଁଠି ନା କେଉଁଠି ଏଠି ନିହାତି କହିପାରିବା ବ୍ଲକ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଫେଲ୍ ମାରିଛି। ସରକାର ଯେତେବେଳେ କହୁଛନ୍ତି ଯେ ଲୋକଙ୍କ ପାଖରେ ସମସ୍ତ ମୌଳିକ ସୁବିଧା ପହଞ୍ଚିବ, ଯେ ଗାଁ ଆମ ଗାଁ ବିକାଶ ହେବ, ଗାଁର ଆପଣ ଚିତ୍ର ଦେଖୁଥିବେ ଗାଁର କିଭଳି ବିକାଶ ହେଇଛି। ତ ଏ ଗାଁକୁ କାହିଁକି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ, ଲୋକ ପ୍ରତିନିଧିଙ୍କ କଥା କୁହନ୍ତୁ, ତ କାହିଁକି ଏମାନେ ଯାଇପାରିନାହାନ୍ତି, କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି? ତ ଏ ଯେଉଁଭଳି ଅବସ୍ଥାରେ ସେମାନେ ରହୁଛନ୍ତି, ଖରାଦିନ କଥା ତ ଛାଡ଼ନ୍ତୁ, ବର୍ଷା ଦିନ କଥା ତ ଆହୁରି ଆପଣ ସୋସିଆଲ ଦେଖୁଥିବେ ଯେଉଁ କିଭଳି ଭାବରେ ବର୍ଷା ଦିନେ ସେମାନେ ରହୁଥିବେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଏଠି ସମ୍ପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନ ଫେଲ୍ ମାରିଛି, ଲୋକଙ୍କ ପାଖରେ ପହଞ୍ଚି ପାରିନି। ଆଉ ସବୁଠାରୁ ବଡ଼ କଥା ରହୁଛି ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ ପାଣି ମାନେ ଯେଉଁ ପିଇବା ଜଳ ଯେଉଁ ପାଣି ପିଉଛନ୍ତି, କିଭଳି ଭାବରେ ମାନେ ଦୂଷିତ ଜଳ ଯେଉଁ ପିଉଛନ୍ତି, ମାନେ ତାଙ୍କ ରୋଗ ରାସ୍ତାରେ ପଡ଼ୁଛନ୍ତି। କାରଣ ଏକ ବିଲ ମଝିରେ ଚୁଆ ନିଜେ ଗୋଟେ ଏକ ଟାପୁ ଖୋଳିଛନ୍ତି, ସେ ଟାପୁରୁ ପାଣି ଆଣିକି ଆଣୁଛନ୍ତି ଏବଂ ପିଉଛନ୍ତି। ତ ଏଇଠୁ ଅନୁମାନ ଆପଣ କରୁଥିବେ, ଯେଉଁ ଚିତ୍ର ଦେଖୁଥିବେ କୋଉଭଳି ଭାବରେ ସେ ଲୋକ ଗାଁ ଲୋକ ରହୁଛନ୍ତି ଏବଂ କୋଉଭଳି ଭାବରେ ପରିବେଶରେ ରହୁଛନ୍ତି। ତ କାହିଁକି ଏଠି ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ, କାହିଁକି ଜିଲ୍ଲା ଯେଉଁ ବ୍ଲକ ପ୍ରଶାସନ ପହଞ୍ଚି ପାରିନାହିଁ? ତ ନିହାତି କେଉଁ ନା କେଉଁଠି ଏଠି ନିହାତି ଭାବରେ ଫେଲ୍ ମାରିଛି, ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି ଏବଂ ବ୍ଲକ ପ୍ରଶାସନ ଫେଲ୍ ମାରିଛି। ହେଲେ ବିଡ଼ିଓଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ବିଡ଼ିଓ କହିଲେ ମୋ ପାଖରେ କୌଣସି ଅଭିଯୋଗ ପହଞ୍ଚିନି, କୌଣସି ମୋତେ କେହି ଜଣେଇ ନାହାନ୍ତି। ତ ବିଡ଼ିଓ ଯେଉଁ ରହିଛନ୍ତି, ବ୍ଲକ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଦାୟିତ୍ୱ ନାହିଁ କି ଗାଁକୁ ଯାଇ ପହଞ୍ଚିବା, ଗାଁଙ୍କ ଲୋକଙ୍କର ସମସ୍ୟା ବୁଝିବା? ତ କେଉଁ କେଉଁ ଗାଁରେ କ'ଣ କ'ଣ ସବୁ ଲୋକଙ୍କ ମୌଳିକ ସୁବିଧା ଅଛି କି ନାହିଁ, ତ ସେମାନେ ତାଙ୍କର ମଧ୍ୟ ତଦାରଖ କରିବାର ଆବଶ୍ୟକତା ଅଛି। ସେ ଯେଉଁ କହୁଛନ୍ତି, ବିଡ଼ିଓ ଯେଉଁ କହୁଛନ୍ତି କେବଳ ହେଉଛି ଲୋକମାନେ କହିନାହାନ୍ତି କି ଯେଉଁ କୌଣସି ସରପଞ୍ଚ କୁହନ୍ତୁ, କୌଣସି ଯେଉଁ ରହିଛନ୍ତି ୱାର୍ଡ଼ ମେମ୍ବର ଆସି ମୋତେ ଜଣେଇ ନାହାନ୍ତି, ତ ସିଏ ଖାଲି ଏଡ଼େଇ ଦେବା କଥା, ଏଡ଼େଇ ଦେବା କଥା।
ବିଲକୁଲ। ତେଣୁ ଗ୍ରାଉଣ୍ଡ ଜିରୋକୁ ଯେଉଁ ପର୍ଯ୍ୟନ୍ତ ନ ଆସିଲେ, ଆପଣ ଜନପ୍ରତିନିଧିଙ୍କ କଥା ବି କହିଲେ, ସେମାନଙ୍କର ବି ଏଠି ଦାୟିତ୍ୱ ରହୁଛି, ସେମାନେ କରୁଛନ୍ତି କ'ଣ? ତାମାନେ ଯେ ଯାହା ଜାଗାରେ ବସି ରହିଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଯେଉଁମାନେ ପ୍ରତିଶ୍ରୁତିବଦ୍ଧ ଥିଲେ ସେମାନେ ବି ଆସୁନାହାନ୍ତି, ଯେଉଁମାନେ କି ହେଉଛନ୍ତି ଜନପ୍ରତିନିଧି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁମାନଙ୍କ ଉପରେ ସରକାର ଦାୟିତ୍ୱ ଦେଇଛନ୍ତି କି ଗାଁରେ ପହଞ୍ଚ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚ, ଲୋକଙ୍କ ପାଖକୁ ଯାଅ, ସେମାନଙ୍କର ସମସ୍ୟାର ସମାଧାନ କର। ଅନେକ ଗୁଡ଼ିଏ କାର୍ଯ୍ୟ ଏ ବାବଦରେ ନିଆଯାଉଛି, ଅନେକ ଗୁଡ଼ିଏ ଯୋଜନା ଏ ବାବଦରେ କରାଯାଉଛି, କିନ୍ତୁ ପ୍ରଶାସନିକ ଅଧିକାରୀ କମ୍ ସେ କମ୍ ଏ ଯେଉଁ ଜାଗାର କଥା ଆମେ ଆପଣଙ୍କୁ କହୁଛୁ, ଏ ଯେଉଁ ଅଞ୍ଚଳ କଥା ଆମେ ଆପଣଙ୍କୁ କହୁଛୁ, ଏଠାରେ ପ୍ରଶାସନିକ ଅଧିକାରୀଙ୍କର ଉଦାସୀନତାର ଚିତ୍ର ଆମେ ଦେଖିବା ପାଇଁ ପାଉଛନ୍ତି। ଆଲୋକ ଜେନା ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।